ଆଜ୍ଞା ହଁ ଫ୍ରେଣ୍ଡସ୍, ଆଜି ସକାଳର ବଡ଼ ଖବର। ଫ୍ରେଣ୍ଡସ୍, ଆମେରିକା ରିସର୍ଚ୍ଚ ସେଣ୍ଟର ନାସା ତରଫରୁ ସତର୍କ ସୂଚନା, ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଧୂମକେତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସବୁ କିଛି ଖବର ଡିଟେଲ ପାଇପାରିବେ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଠିକ୍ ପରେ ପରେ ପୃଥିବୀ ଆଡ଼କୁ ଏକ ବିଶାଳ ଧୂମକେତୁ ମାଡ଼ି ଆସୁଥିବା ନେଇ ଆମେରିକା ଅନ୍ତରୀକ୍ଷ ଗବେଷଣା ସଂସ୍ଥାନ ନାସା ସତର୍କ କରାଯାଇଛି। ନାସାର ଏୟାରଷ୍ଟ୍ରାକ୍ ଟ୍ରାକିଂ ପ୍ରଣାଳୀ ଧୂମକେତୁ 2020 AB2କୁ ଠାବ କରିଛି। ଫ୍ରେଣ୍ଡସ୍, ନାସାର ସୂଚନା ଅନୁସାରେ 12 ଜାନୁଆରୀ ରବିବାର ଧୂମକେତୁଟି ପୃଥିବୀର ଅତି ନିକଟରେ ଗତି କରିବ। ଚନ୍ଦ୍ରଗ୍ରହଣ ପ୍ରଭାବ ଆଗାମୀ 15 ଦିନ ପର୍ଯ୍ୟନ୍ତ ରହେ ବୋଲି ଭାରତୀୟ ଜ୍ୟୋତିଷ ବର୍ଣ୍ଣନା କରାଯାଇଛି। ଏଣୁ ପୃଥିବୀ ନିକଟରେ ଧୂମକେତୁର ଗତି ଏହି ପ୍ରସଙ୍ଗରେ ହୋଇପାରେ। ନାସା ଧୂମକେତୁର ଆକାର, ବେଗ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି। ଏହି ଧୂମକେତୁ ଘଣ୍ଟା ପ୍ରତି 28,440 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏହାର ଆକାର ପ୍ରାୟ 49 ଫୁଟ 15 ମିଟର। ଫ୍ରେଣ୍ଡସ୍, ଏକ ଡବଲ ଡେକର ବସ୍ର ପ୍ରାୟ ଦୁଇ ଗୁଣା ଏହି ଧୂମକେତୁ ଯେତିକି ବେଗରେ ଗତି କରୁଛି, ଏଥିରେ ଲଣ୍ଡନ ସହରରୁ ନ୍ୟୁୟର୍କ ସହର ପର୍ଯ୍ୟନ୍ତ ଦୂରତା ମାତ୍ର 6 ମିନିଟ୍ରେ ପୂରଣ କରିପାରିବ। ମାନବ ନିର୍ମାଣ କରିଥିବା ବିମାନ SR-71 ବିମାନକୁ ଏପର୍ଯ୍ୟନ୍ତ ବିଶ୍ୱର ସବୁଠାରୁ ତୀବ୍ର ଗତି ଯାଇ ଆସିଥିବା ବିମାନ ଭାବେ ମନେ କରାଯାଉଛି। କିନ୍ତୁ ଫ୍ରେଣ୍ଡସ୍, ତେବେ ଲଣ୍ଡନରୁ ନ୍ୟୁୟର୍କ ସହରକୁ ପହଞ୍ଚିବା ଲାଗି ଏହି ବିମାନରେ ମାତ୍ର 1 ଘଣ୍ଟା ସମୟ ଲାଗୁଛି। ଏଥିରୁ ଧୂମକେତୁର ବେଗକୁ ସହଜରେ ଆପଣ ଅନୁମାନ କରିପାରୁଥିବେ। ଏତେ ବିଶାଳ ଧୂମକେତୁ ଯଦି ପୃଥିବୀରେ ମାଧ୍ୟାକର୍ଷଣ କ୍ଷେତ୍ର ଆଡ଼କୁ ଭିଡ଼ି ହୋଇ ଆସେ, ତେବେ ଏହାର ସାମାନ୍ୟ ଆଘାତ ବି ପୃଥିବୀର ଏକ ବିଶାଳ ଭାଗକୁ ନିଶ୍ଚିହ୍ନ କରିବାକୁ ତାକୁ ମାତ୍ର ନିମିଷଟେ ଲାଗିବ। ଫ୍ରେଣ୍ଡସ୍, ଧୂମକେତୁ ଆସୁଥିବା ବେଗରେ ଯଦି ପୃଥିବୀ ସହ ଧକ୍କା ଲାଗେ, ତେବେ ସମୁଦ୍ରରେ 185 ଫୁଟ ସୁନାମି ଉଠିବା କିଛି ବଡ଼ କଥା ନୁହେଁ। ତେବେ ଧୂମକେତୁ କେଉଁ ଦିଗରେ ଗତି କରୁଛି, ତାହା ଯଦି ଶେଷ ପର୍ଯ୍ୟନ୍ତ ନିର୍ଦ୍ଧାରିତ ରହେ, ତେବେ ଚିନ୍ତାର କୌଣସି କାରଣ ନାହିଁ ବୋଲି ନାସା ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଫ୍ରେଣ୍ଡସ୍, ଯଦି ଧୂମକେତୁର ବେଗ ଓ ଦିଗ ଠିକ୍ ରହେ, ତେବେ ତାହା ପୃଥିବୀଠାରୁ 1,06,45,576 କିଲୋମିଟର ଦୂରରେ ଗତି କରିବ। ତେବେ ଚନ୍ଦ୍ରଗ୍ରହଣ ଠିକ୍ ସମୟ ପରେ ପରେ ଆସୁଥିବା ଏହି ଧୂମକେତୁକୁ ପୂର୍ବରୁ ବି ଚାରୋଟି ବିଶାଳକାୟ ଧୂମକେତୁ ଅତି ନିକଟରେ ଅତିକ୍ରମ କରିଥିଲା। ଏଥିରୁ ତିନିଟି ଗତ ଡିସେମ୍ବର ଶେଷ ସପ୍ତାହରେ ପୃଥିବୀ ନିକଟ ହୋଇ ଯାଇଥିବା ବେଳେ ଗୋଟିଏ ଜାନୁଆରୀ ପ୍ରଥମ ସପ୍ତାହରେ ପୃଥିବୀର ଅତି ନିକଟରେ ଗତି କରିଥିଲା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ, ଅନ୍ୟମାନଙ୍କୁ ସେୟାର କରି ସତର୍କ କରନ୍ତୁ, କାରଣ ଦୁର୍ଘଟଣା କେତେବେଳେ ବି ଆସିପାରେ। ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆପଣଙ୍କ ମନ କଥା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେବେଳେ ଆମକୁ ବିଦାୟ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।